ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପୋଲିସର ଲାଠି ମାଡ଼। ଉତ୍ତରାଞ୍ଚଳ ଆରଡିସି ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ଫଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଘଟଣାରେ 2 ଜଣ ଆନ୍ଦୋଳନକାରୀ ଏବଂ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହୁଛି। ପୂର୍ବରୁ ଆନ୍ଦୋଳନ କରି ଜେଲ୍ ଯାଇଥିବା 358 କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ତା ସହିତ 108 ଆମ୍ବୁଲାନ୍ସ ଚଳାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ମଧ୍ୟ ଦାବି କରାଯାଇଛି।
ଆମର ବର୍ତ୍ତମାନ ଓଡ଼ିଶାର 27ଟି ଜିଲ୍ଲାରୁ ସମସ୍ତ କର୍ମଚାରୀମାନେ ଏଠି ସାମିଲ ହେଇଛନ୍ତି ଏବଂ ଆମର ଭାଇମାନଙ୍କୁ ଯେଉଁ 4 ତାରିଖ ମଧ୍ୟରାତ୍ରିରୁ ପ୍ରଶାସନ ଲଗେଇକି ଉଠାଇ ନିଆଯାଇଛି ଏବଂ ଜେଲକୁ ପଠାଯାଇଛି, ତାର ପ୍ରତିବାଦ କରିକି ଆମେ ବର୍ତ୍ତମାନ ପୁଣି ସେଇ RDC ସାମ୍ନାରେ, ଅଫିସ ସାମ୍ନାରେ ବସିବୁ। ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନିଃସର୍ତ୍ତରେ ଛଡ଼ା ନଯାଇଛି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆମର ଏକ୍ସମା ଆଜି ଲାଗିନାହିଁ, ଆମଠୁ ଏକ୍ସମା 2016 ଠାରୁ ଲଗାଯାଇଛି, ଆମକୁ ବଳବର୍ତ୍ତ ଅଛି। ଯଦି ଆମକୁ ଏକ୍ସମା ଲଗାଗଲା, ଆମକୁ କୌଣସି ପ୍ରକାରର ଆଗରୁ ଇନଫର୍ମେସନ୍ ଦିଆଗଲାନି। ଏଇ ଶୀତ କାକରରେ ଆମେ ଡିସେମ୍ବର 20 ତାରିଖ ଠାରୁ ବସିଛୁ, କିନ୍ତୁ ଆମ ପାଖକୁ ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କୌଣସିର ଆଲୋଚନା ପାଇଁ ଆସିନାହାନ୍ତି। କିନ୍ତୁ ଏକ୍ସମା ଲାଗିଲା ବୋଲି ଆମକୁ ଅବଗତ ମଧ୍ୟ କରିନାହାନ୍ତି। ରାତି 12ଟାରେ ଆସିକି ହଠାତ୍ ଆମକୁ ଉଠେଇକି ନିଆଗଲେ।
ସେମାନେ ତ ଆସିକି ଏବେ ବସିଛନ୍ତି। ସେମାନେ ବର୍ତ୍ତମାନ ତ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ଆମର କଣ୍ଟ୍ରୋଲରେ ଅଛି। ତେଣୁ ଆମେ ବର୍ତ୍ତମାନ କିଛି ନେକ୍ସଟ ଷ୍ଟେପ୍ ନିଷ୍ପତ୍ତି ନେଇନୁ। ଆମେ ସବୁ ଉପସ୍ଥିତ ଅଛୁ, ପରିସ୍ଥିତିକି ଅନୁଧ୍ୟାନ କରୁଛୁ।
ତ ଲାଠିଚାର୍ଜ ତ କୁହାଯିବନି, ତାଙ୍କୁ ଘଉଡ଼ାଇବା ପାଇଁ ଯେଉଁ ମିନିମମ୍ ଫୋର୍ସ ଦରକାର ଆମେ ସେଇଟା ହିଁ କରିଛୁ। ଆଉ ସେଇଟା ହେଲା ପରେ ସମସ୍ତେ ପଳେଇଛନ୍ତି। ଯେଉଁମାନଙ୍କୁ ଆମେ ଡିଟେନ୍ ରଖିଛୁ ତାଙ୍କର ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ। 2 ଜଣ ଆହତ ହୋଇଛନ୍ତି, ତାଙ୍କର ସାଇଡ଼ରୁ ମୋ ଜାଣିବାରେ ଜଣେ ଲୋକ ଆହତ ହୋଇଛନ୍ତି।
ଯାହାକୁ ମେଡ଼ିକାଲ ନିଆହେଉଥିଲା ଆମେ
ସେ ଗୋଡ଼ ଆଙ୍ଗୁଠିରେ ତାଙ୍କର ଇଞ୍ଜୁରି ଅଛି, ପଡ଼ିକିରି ସେ ଇଞ୍ଜୁରି ହେଇଛି। ନାଇଁ, ଯଦି 5 ଜଣ ଯିବେ ଆଡ଼ିସନାଲ୍ ସମୟରେ ଆମେ ଲିଆସନିଂ କରିଦେବୁ, କଥାବାର୍ତ୍ତା ହେବୁ। ସବୁ ସରିଯାଇଥିଲା, ସେମାନେ ବି ଏଗ୍ରି କରିଯାଇଥିଲେ। ପଛରେ ଜଣେ ଦୁଇ ଜଣ ବୋଧେ କିଏ ଇନଷ୍ଟିଗେଟ୍ କଲେ, କ'ଣ କଲେ, ତାପରେ ସେମାନେ ପୋଲିସ ଉପରକୁ ଟେକାମାଡ଼, ଧୂଳି ଇଏ ସବୁ କଲେ। ତାପରେ ଯେହେତୁ ଆମକୁ ଇଣ୍ଟରପୋଜ କରିବାର ଥିଲା, ଶାନ୍ତି ମେଣ୍ଟେନ୍ କରିବା ପାଇଁ ଆମେ ମିନିମମ୍ ଫୋର୍ସ ୟୁଜ୍ କରୁ ତାଙ୍କୁ।